ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ରବିବାର ଠାରୁ ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏନେଇ ସକାଳୁ ଖଲିକୋଟ କଲେଜ ସମ୍ମୁଖରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରକୁ ସବୁଜ ସୁନ୍ଦର କରିବା ପାଇଁ ବହୁବିଧି କାର୍ଯ୍ୟକ୍ରମ ହାତକୁ ନେବା ନିମନ୍ତେ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅବସରରେ ସହରର ରାମଲିଙ୍ଗେଶ୍ୱର ବନ୍ଧ ରାସ୍ତା, କର୍ପୋରେସନ ରୋଡ ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ରୋଡରେ ତିନୋଟି ହାଇବ୍ରିଡ୍ ଶୌଚାଳୟ ଉଦ୍ଘାଟିତ ହୋଇଥିଲା। 29,75,000 ଟଙ୍କା ବ୍ୟୟରେ ଏହି ଶୌଚାଳୟ ନିର୍ମିତ ହୋଇଛି। ଏହି ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମ ଉତ୍ସବରେ ସ୍ଥାନୀୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ମେୟର କେ ମାଧବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ବ୍ଲକର ବିଭିନ୍ନ ଅଞ୍ଚଳର ସମୁଦାୟ 41ଟି ଅଭିଯୋଗର ଶୁଣାଣି ହୋଇଥିଲା। ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭକ୍ତଚରଣ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳଚନ୍ଦ୍ର ନାୟକ, ମୁଖ୍ୟ ଚିକିତ୍ସା ଅଧିକାରୀ କବୀନ୍ଦ୍ର ପ୍ରସାଦ ସାହୁ ଏବଂ ପାଟଣା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ। ଗତକାଲି ପବିତ୍ର ଶ୍ରାବଣ ମାସର ତୃତୀୟ ପାଳିରେ କଟକ ଜିଲ୍ଲାର ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଜଳଲାଗି କରିବା ବେଳେ ପ୍ରଶାସନ ପକ୍ଷରୁ ସେଭଳି ବ୍ୟବସ୍ଥା କରାଯାଇନଥିବା କାରଣରୁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଝୁଲା ପୋଲରେ ଏକା ସାଙ୍ଗରେ ଏକାଧିକ ଲୋକ ଯିବା ଆସିବା କରୁଥିବା ଯୋଗୁଁ ପୋଲରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏତେ ଭିଡ଼ ଯୋଗୁଁ ଦଳାଚକଟା ଘଟି ଅନେକ ଆହତ ହୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ପ୍ରାଣହାନି ମଧ୍ୟ ଘଟିଛି। ଏହା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ଏହାକୁ ଏକ ସାଧାରଣ ଘଟଣା ଭଳି ଏଡ଼ାଇ ଯାଇଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟରେ ସୋମବାର ଏକ ଇଣ୍ଡିଗୋ କାର ଓ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ନାମ ପବିତ୍ର ନାୟକ ଓ ତାଙ୍କ ଘର ଏରସମା ଏବଂ ଆହତଙ୍କ ନାମ ରଞ୍ଜନ ପଣ୍ଡା, ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ପବିତ୍ର ଓ ରଞ୍ଜନ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। କାଲି ଦୁହେଁ ଡ୍ୟୁଟି ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସୋମବାର ଅପରାହ୍ନ 2ଟା ସମୟରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବାରବନ୍ଧା ପଞ୍ଚାୟତ ଅଧୀନ ଡୁମେରି ଗାଁରେ ଗାଈ ଚରାଇବାକୁ ଯାଇଥିବା ସେହି ଗାଁର ସହଦେବ ପାତ୍ର ଏବଂ ଡମ୍ବରୁଧର ପାତ୍ରଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେବା ଫଳରେ ସହଦେବ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଡମ୍ବରୁଧର ଏମ୍ ରାମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି କାର୍ଯ୍ୟରତ ରେଞ୍ଜ ଅଫିସରଙ୍କ କାଠ ମାଫିଆଙ୍କ ସହିତ ସଲାସୁତୁରା ହୋଇ ଜଙ୍ଗଲ ପଦା କରିଦେଉଥିବା ଅଭିଯୋଗ ହୋଇଛି। ଏହା ଫଳରେ ହାତୀ ଗ୍ରାମ ଅଭିମୁଖେ ଆସୁଥିବା ଜଣାପଡ଼ିଛି। ତେଣୁ ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀ ଉପଦ୍ରବ ବଢୁଛି, ଯାହାଫଳରେ ବର୍ତ୍ତମାନ ଡୁମେରି ଗାଁର ଲୋକେ ନର୍ଲା ରେଞ୍ଜ ଅଫିସକୁ ଘେରାଉ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଶାସନ ପକ୍ଷରୁ ଏକ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଏହି ଶିବିରରେ ଯୋଗଦେଇ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 132ଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିଲା। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୋମବାର ସକାଳେ ବିଦ୍ୟାଳୟର ଛାତ୍ର ଚନ୍ଦନ ସାହୁଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ଅଧ୍ୟୟନ ପାଇଁ ଆସିଥିବା ସମସ୍ତ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଯାଇଛି।
ପ୍ରଥମ ଥର ପାଇଁ ମହାବିଦ୍ୟାଳୟରେ ଏଭଳି ଅଭିନବ କାର୍ଯ୍ୟକ୍ରମ ହୋଇଥିବାରୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି।